ରାଜସ୍ଥାନରେ ପାଖେଇ ଆସୁଛି ବିଧାନସଭା ନିର୍ବାଚନ। ଏନେଇ ଚଳଚଞ୍ଚଳ ହୋଇଉଠିଛି ରାଜନୀତି। ଗୋଟିଏ ପଟେ ରାଜନୈତିକ ଦଳଙ୍କ ପ୍ରସ୍ତୁତି ତ ଅନ୍ୟପଟେ ଇଡିର ରେଡ୍ ରାଜନୈତିକ ମାହୋଲକୁ ଆହୁରି ସରଗରମ କରିଦେଉଛି। ଏହାରି ଭିତରେ ଗେହଲଟ ସରକାର ମାରିଛନ୍ତି ମାଷ୍ଟର ଷ୍ଟ୍ରୋକ୍। ନିର୍ବାଚନୀ ଇସ୍ତାହାରରେ ଦେଇଛନ୍ତି 5 ପ୍ରତିଶ୍ରୁତି। କୁହାଯାଉଛି, ଦୀର୍ଘ ବର୍ଷର ଟ୍ରେଣ୍ଡକୁ ଭାଙ୍ଗି ଲଗାତାର ଦ୍ୱିତୀୟବାର ଶାସନକୁ ଫେରିବାକୁ ବହୁ ଉଦ୍ୟମ କରୁଛି କଂଗ୍ରେସ। ଏହି କ୍ରମରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଲୋକଙ୍କ ପାଇଁ ଗ୍ୟାରେଣ୍ଟି ଘୋଷଣା କରିଛନ୍ତି। 1 କୋଟି 50 ଲକ୍ଷ ପରିବାରକୁ 500 ଟଙ୍କାର ରୋଷେଇ ଗ୍ୟାସ୍, ଲକ୍ଷ୍ମୀ ଯୋଜନାରେ ଘରର ମହିଳା ମୁଖ୍ୟଙ୍କୁ ବାର୍ଷିକ 10,000 ଟଙ୍କା, 2 ଟଙ୍କା କିଲୋରେ ଗୋବର ଘଷି, ସରକାରୀ କଲେଜର ଛାତ୍ରଛାତ୍ରୀଙ୍କୁ ପ୍ରଥମ ବର୍ଷ ମାଗଣାରେ ଲ୍ୟାପଟପ୍ ଓ ଟ୍ୟାବଲେଟ୍, 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି, ଓପିଏସ୍ ଗ୍ୟାରେଣ୍ଟି ଦେଇଛନ୍ତି ଗେହଲଟ ସରକାର। କଂଗ୍ରେସ ଶାସନକୁ ଆସିବା ମାତ୍ରେ ଏସବୁ ତୁରନ୍ତ ଲାଗୁ କରାଯିବ ବୋଲି କୁହାଯାଇଛି। ତେବେ 2 ଦିନ ତଳେ ପ୍ରିୟଙ୍କାଙ୍କ ଗସ୍ତ ସମୟରେ କଂଗ୍ରେସ ମହିଳାଙ୍କ ପାଇଁ ବଡ଼ ଘୋଷଣା କରିଥିବା ବେଳେ ଏବେ ଖୋଦ୍ ମୁଖ୍ୟମନ୍ତ୍ରୀ ଗେହଲଟ ସବୁ ବର୍ଗଙ୍କୁ ଆକର୍ଷିତ କଲା ଭଳି ବଡ଼ ଅଫର ଦେଇଛନ୍ତି। ତେଣୁ ଗେହଲଟଙ୍କ ଏହି ନିର୍ବାଚନ ଗ୍ୟାରେଣ୍ଟିକୁ ନେଇ ଚର୍ଚ୍ଚା ଆହୁରି ବଢ଼ିଯାଇଛି। ସେପଟେ ନିର୍ବାଚନୀ ମାହୋଲ ବେଳେ ଇଡିର ଏଣ୍ଟ୍ରି ନେଇ ମଧ୍ୟ ଚର୍ଚ୍ଚା ଜୋର। କ୍ଷମତାସୀନ କଂଗ୍ରେସର କିଛି ନେତାଙ୍କ ଘରେ ଇଡି ହଠାତ୍ ରେଡ୍ କରିବା ଘଟଣାକୁ ନେଇ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। କ୍ଷମତାସୀନ କଂଗ୍ରେସର କିଛି ନେତାଙ୍କ ଘରେ ଇଡିର ହଠାତ୍ ରେଡ୍ ଏବଂ ଗେହଲଟଙ୍କ ପୁଅକୁ ନୋଟିସ୍ ପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଇଡିକୁ କେନ୍ଦ୍ର ସରକାର ରାଜନୈତିକ ଅସ୍ତ୍ର ଭାବେ ବ୍ୟବହାର କରୁଥିବା ପୁଣି ଥରେ ଦୋହରାଇଛନ୍ତି ସେ। ଏହା ସହ ଇଡିକୁ ମଧ୍ୟ ତୀବ୍ର ସମାଲୋଚନା କରିଛନ୍ତି ଗେହଲଟ। ସେ କହିଛନ୍ତି, ବୁଲା କୁକୁରଙ୍କ ଅପେକ୍ଷା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବେ ଅଧିକ ମାତ୍ରାରେ ବୁଲିବାରେ ଲାଗିଛି। ଇଡି ହିଁ ସମଗ୍ର ଦେଶରେ ଏବେ ଅଧିକ ତଲାସି ଅଭିଯାନ କରୁଛି। ମୋଦିଜୀ ଏଯାଏଁ ବୁଝିପାରୁନାହାନ୍ତି ଯେ ତାଙ୍କର ଅବଗଣନା ଆରମ୍ଭ ହୋଇସାରିଲାଣି। ଏବେ ସେ ଆମ ଗ୍ୟାରେଣ୍ଟି ମଡେଲକୁ ଅନୁସରଣ କରନ୍ତୁ। ତେବେ ଗୋଟିଏ ପଟେ ମୋଦିଙ୍କ ଇଡି ଅସ୍ତ୍ର ଓ ଅନ୍ୟପଟେ କଂଗ୍ରେସର ଗ୍ୟାରେଣ୍ଟି ଅସ୍ତ୍ରର ଗୋଳମାଳିଆ ପରିସ୍ଥିତି ଭିତରେ ଜନମତ କାହା ସପକ୍ଷରେ ଯାଉଛି ତାହାକୁ ଅପେକ୍ଷା। Bureau report, Mobile News 24x7।